ପିଣ୍ଟୁ ବହୁତ ଅଳସ ପିଲା ଥିଲା ଏବଂ ପାଠପଢ଼ାରେ ବହୁତ ୱିକ୍ ଥିଲା। ସେ ସବୁବେଳେ ବସି ମୋବାଇଲରେ ଗେମ୍ ଖେଳୁଥାଏ। ପରୀକ୍ଷାରେ ତାର କମ୍ ମାର୍କ ରହେ ବୋଲି ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। ଠିକ୍ ସେହି ସମୟରେ ତା ମା ଆସି ତାକୁ ପଚାରିଲା।
ଆରେ ପିଣ୍ଟୁ, ତୋର କାଲି ଏକ୍ଜାମ୍ ଗଲା, କେତେ ମାର୍କ ରଖିଛୁ? ତୋର ମାର୍କ ଲିଷ୍ଟଟା ଦେଖା।
ମମି, କାଲି ଆମର ଏକ୍ଜାମ୍ କ୍ୟାନସଲ୍ ହୋଇଯାଇଥିଲା।
ତୁ ପରା ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ, ବନ୍ଦ ହେଲା କ'ଣ ପାଇଁ କହୁଛୁ?
ମମି, ଆମର ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଥିଲେ, ତାଙ୍କର ଗୋଟିଏ ପିଲା ଜନ୍ମ ହୋଇଛି, ସେଥିପାଇଁ ଆମର ଏକ୍ଜାମ୍ କ୍ୟାନସଲ୍ ହୋଇଥିଲା।
ଆରେ କ'ଣ କହିଲୁ? ଗଲା ମାସ ପରା ତୁ ଏଇ କଥା କହିଥିଲୁ, ଆମ ମ୍ୟାଡ଼ାମଙ୍କର ପିଲା ହୋଇଛି, ପୁଣି ଏକ ମାସରେ ଆଉ ଗୋଟେ ପିଲା କେମିତି ଜନ୍ମ ହେବ?
ଆରେ, ଗଲା ମାସରେ ହୋଇଥିଲା କି? ଓହୋ, ମୁଁ ତାହେଲେ ଭୁଲି ଯାଇଥିଲି। ତାହେଲେ ପରୀକ୍ଷା ବନ୍ଦ ହୋଇନଥିବ।
ପିଣ୍ଟୁ, ମିଛ କହିବା ବନ୍ଦ କର, ଜଲ୍ଦି ଯା, ମାର୍କ ଲିଷ୍ଟ ଆଣି ମୋ ପାଖକୁ ଆସ।
ମମି, ତାହେଲେ ଆମର ମ୍ୟାଡ଼ାମ୍ ଖାତା ଦେଖିନଥିବେ, ସେଥିପାଇଁ ରେଜଲ୍ଟ କହିନାହାନ୍ତି।
ମୋ କ୍ଲାସ୍ର ରୋହିତର ମା ମୋତେ କହୁଥିଲେ ରୋହିତର 100ରୁ 90 ମାର୍କସ୍ ରହିଛି। ତୁ କ'ଣ କହୁଛୁ ଏକ୍ଜାମ୍ ହୋଇନାହିଁ? ମିଛ କହିବା ବନ୍ଦ କର, ଚୁପଚାପ ଯା, ମାର୍କ ଲିଷ୍ଟ ନେଇ ଆସିକି ମୋତେ ଦେଖା। ଇଏ କ'ଣ, ଏତେ କମ୍ ମାର୍କ ରଖିଛୁ? ମାତ୍ର 100ରୁ 14 ମାର୍କ ରହିଛି। ଏବେ ବହୁତ ହୋଇଗଲା, ଦିନସାରା ବସିକି କେବଳ ଗେମ୍ ଖେଳୁଛୁ। ଆଜିଠାରୁ ତୋର ବାହାରକୁ ଯିବା ବନ୍ଦ। ଯେତେବେଳେ ତୁ 100ରୁ 80 ମାର୍କ ରଖିବୁ, ତେବେ ଯାଇ ଖେଳିବାକୁ ଯାଇପାରିବୁ।
ଏମିତି କହିସାରିବା ପରେ ପିଣ୍ଟୁର ମା ସେଠାରୁ ଚାଲିଗଲେ।
ହେ ଭଗବାନ, ତୁମେ ମୋ ସହ ଏପରି କ'ଣ ପାଇଁ କରୁଛ? ମୋ ସହ ସବୁବେଳେ ଏପରି ଘଟୁଛି। ମା ମୋ ଖେଳ ସବୁ ବନ୍ଦ କରିଦେଲେ।
ପିଣ୍ଟୁର ଦୁଃଖ ନ ସହିପାରି ମାତା ଦେବୀ ଆସି ସେଠାରେ ପ୍ରକଟ ହୋଇଗଲେ।
କ'ଣ ହେଲା ପୁଅ, ତୁ ପ୍ରତ୍ୟେକ ଦିନ କିଛି ନା କିଛି ମୋତେ ଗୁହାରି କରୁଛୁ। ଆଜି ତୁ ବହୁତ ଦୁଃଖୀ ଜଣାପଡ଼ୁଛୁ। କ'ଣ ଅସୁବିଧା ହୋଇଛି ମୋତେ କହ।
ମାତା, ଆପଣ ଏଠାରେ ମୋ ପାଖରେ? ସତରେ ନା ମିଛରେ? ମୁଁ ବିଶ୍ୱାସ କରିପାରୁନି ଆପଣ ମୋ ସାମ୍ନାରେ ଅଛନ୍ତି ବୋଲି।
ସେସବୁ କଥା ଛାଡ଼, ତୁମେ ଆଗେ କୁହ କ'ଣ ପାଇଁ ମୋତେ ଗୁହାରି କଲ? କ'ଣ ଅସୁବିଧା ହୋଇଛି ମୋତେ କୁହ।
ମାତା, ମୁଁ ପଢ଼ିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ପଢ଼ିପାରୁନି। ଏଥିପାଇଁ ମୋ ମାର୍କ ସବୁବେଳେ କମ୍ ରହୁଛି। ପୁଣି ଏବେ ମୋ ମମି ମୋ ସବୁ ଖେଳ ବନ୍ଦ କରିଦେଲେ। ମୋ ସହ ଏମିତି ସବୁବେଳେ କ'ଣ ପାଇଁ ହେଉଛି?
ଏହାକୁ ଶୁଣି ସାରିଲା ପରେ ମାତା ଗୋଟିଏ ନେଲପଲିସ୍ ତା ହାତରେ ଧରେଇଦେଲେ।
ହେଇ ନିଅ ପୁଅ, ଇଏ ଏକ ଯାଦୁର ନେଲପଲିସ୍। ଏହାକୁ ଲଗେଇବା ପରେ ତୁମେ ଯାହା ଭାବିବ ତାହା ହିଁ ଘଟିବ। କିନ୍ତୁ ମନେ ରଖ, ଏହାକୁ ଲଗେଇ କାହାରି ଅମଙ୍ଗଳ ଚିନ୍ତା କରିବ ନାହିଁ।
ମାତା, ନେଲପଲିସ୍? ମୁଁ ତ ଗୋଟିଏ ପୁଅ ପିଲା, ମୁଁ କେମିତି ନେଲପଲିସ୍ ଲଗେଇବି? ଲୋକେ ସବୁ ହସିବେ, ମୋର ମଜାକ ଉଡ଼ାଇବେ।
ବେଶୀ କଥା କହିବା ବନ୍ଦ କର, ନହେଲେ ତାହା ବି ତୁମକୁ ମିଳିବ ନାହିଁ।
ମାତା, ମୋର ଏଇ ପରୀକ୍ଷାରେ 14 ମାର୍କ ଅଛି। ମୁଁ ଯଦି କହିବି 14 ମାର୍କଟି 90 ମାର୍କ ହୋଇଯାଉ, କ'ଣ ସେୟା ହୋଇପାରିବ?
ନା, ସେମିତି ହୋଇପାରିବ ନାହିଁ। ଯାହା ଘଟିସାରିଛି ତାହା ଆଉ ହୋଇପାରିବ ନାହିଁ। ତୁମେ ସବୁବେଳେ ଭାବିବ କେମିତି ମୁଁ ଭଲ ପଢ଼ିବି ଓ ପରୀକ୍ଷାରେ ଭଲ ମାର୍କ ରଖିବି।
ଏମିତି ନେଲପଲିସ୍ ଦେଇ ସବୁ କଥା ବୁଝାଇ ସାରିବା ପରେ ମାତା ସେଠାରୁ ଚାଲିଗଲେ। ପିଣ୍ଟୁ ସେହି ନେଲପଲିସ୍କୁ ଲଗାଇବା ସମୟରେ ପିଣ୍ଟୁର ମମି ତା ପାଖକୁ ଆସି ଦେଖି ପକାଇଲେ ଯେ ସେ ନେଲପଲିସ୍ଟିକୁ ଲଗାଉଛି।
ଆରେ ଆରେ, ଇଏ କ'ଣ? ତୁ କ'ଣ ଝିଅ ପିଲା କି ସେ ନେଲପଲିସ୍କୁ ଲଗାଉଛୁ?
ମମି, ଏବେ ପରା ଫ୍ୟାସନ୍ ହୋଇଗଲାଣି, ପୁଅ ପିଲା ବି ନେଲପଲିସ୍ ଲଗେଇ ପାରିବେ।
ହଉ ଠିକ୍ ଅଛି, କାଲି ତୋର ଏକ୍ଜାମ୍। ଆଜିଠାରୁ ତୋର ବାହାରକୁ ସାଙ୍ଗମାନଙ୍କ ସହ ଖେଳିବାକୁ ଯିବା ବନ୍ଦ। ଚୁପଚାପ ଯା, ପାଠ ପଢ଼ିବୁ।
ଏମିତି ପିଣ୍ଟୁ ତା ମମି ପାଖରୁ ଗାଳି ଶୁଣିବା ପରେ ତାର ମନେ ମନେ ଭାବିଲା, କାଶ ବାପା ମୋତେ ବାହାରକୁ ଖେଳିବାକୁ ଯିବା ପାଇଁ ଛାଡ଼ି ଦିଅନ୍ତେ କି।
ଆରେ ପିଣ୍ଟୁ, ତୁ ଏତେ ପର୍ଯ୍ୟନ୍ତ ଖେଳିବାକୁ କ'ଣ ପାଇଁ ଯାଇନାହୁଁ? ତୋର ସବୁ ସାଙ୍ଗ ମୁଁ ଆସିବା ରାସ୍ତାରେ ତୋ କଥା ପଚାରୁଥିଲେ। ଯା, ତୁ ଖେଳି ଆସିବୁ ଯା।
ଆରେ, ପିଲାଙ୍କୁ ଏମିତି କ'ଣ ପାଇଁ କହୁଛ?
ତାର ଏବେ ଖେଳିବାକୁ ଦିଅ ବୟସ। ସେ ଏବେ ଖେଳିବ ନାହିଁ ତ ଆଉ କେବେ ସେ ଖେଳିବ? ସେ ଏବେ ସିନା ଖେଳିନେ ସେ ବଡ଼ ହେବ।
ପିଣ୍ଟୁର ବାପା ଏତିକି କହିବା ମାତ୍ରେ ସଙ୍ଗେ ସଙ୍ଗେ ପିଣ୍ଟୁ ଦୌଡ଼ିକି ଖେଳିବା ପାଇଁ ପଳେଇଗଲା।
ଆରେ ଆରେ, ସମସ୍ତେ ଦେଖ, ପିଣ୍ଟୁ କେମିତି ଲେଡ଼ିସ୍ ଭଳି ନେଲପଲିସ୍ ଲଗାଇଛି।
ତୁମ ସମସ୍ତଙ୍କୁ ବହୁତ ହସ ଲାଗୁଛି ନା? ଏବେ ତୁମକୁ ଦେଖାଉଛି ରୁହ। ହେ ମୋର ଯାଦୁର ନେଲପଲିସ୍, ଏମାନଙ୍କୁ ପୁଅରୁ ଝିଅ ରୂପରେ ରୂପାନ୍ତର କରିଦିଅ।
ଏମିତି ପିଣ୍ଟୁ କହିବା ପରେ ସଙ୍ଗେ ସଙ୍ଗେ ତିନି ଜଣ ପୁଅରୁ ଝିଅ ରୂପରେ ରୂପାନ୍ତରିତ ହୋଇଗଲେ। ସେ ଡରରେ ପିଣ୍ଟୁଠାରୁ ଦୌଡ଼ି ପଳାଇଗଲେ। ସାଙ୍ଗମାନଙ୍କ ସହ ଖେଳାଖେଳି ସାରିବା ପରେ ପିଣ୍ଟୁ ଘରକୁ ଆସିଲା।
ପିଣ୍ଟୁ, ବହୁତ ଖେଳ ହୋଇଗଲା, ଏବେ ଯା ପାଠ ପଢ଼ିବୁ।
ପିଣ୍ଟୁର ମମି ସେଠାରୁ ଯିବା ପରେ ପିଣ୍ଟୁ ତାର ଯାଦୁ ଲିପଷ୍ଟିକ୍ କଥା ମନେ ପଡ଼ିଗଲା।
ଆରେ, ମୋ ପାଖରେ ତ ଯାଦୁର ନେଲପଲିସ୍ ଅଛି, ମୁଁ କ'ଣ ପାଇଁ ପାଠ ପଢ଼ିବି? ମୁଁ ଯଦି ସେହି ଯାଦୁ ନେଲପଲିସ୍କୁ ଲଗାଇ କହିବି ମୋର 100ରୁ 100 ମାର୍କ ଆସିଯାଉ, ତାହେଲେ ମୋର 100 ମାର୍କ ଆସିଯିବ। ତାହେଲେ ମୁଁ କ'ଣ ପାଇଁ ପାଠ ପଢ଼ିବି ଯେ? ମୁଁ ଯାଉଛି ମୋବାଇଲରେ ବସି ଗେମ୍ ଖେଳିବି।
ତା ପରଦିନ ସେ ଯାଦୁ ନେଲପଲିସ୍କୁ ଲଗାଇ ସ୍କୁଲକୁ ଗଲା।
ହେ ଭଗବାନ, ଆଜି ଆମ ସ୍କୁଲର ପିଟି ସାର୍ ମୋ ହାତରେ ନେଲପଲିସ୍ ନ ଦେଖି ନିଅନ୍ତୁ, ନହେଲେ ସେ ମୋତେ ଆଜି ବହୁତ ଗାଳି କରିବେ।
ଠିକ୍ ସେହି ସମୟରେ ପିଣ୍ଟୁକୁ ତାଙ୍କ ପିଟି ସାର୍ ଦେଖି ପକାଇଲେ।
ପିଣ୍ଟୁ, ମୁଁ ଆମ ସ୍କୁଲରେ କୌଣସି ଝିଅ ପିଲାମାନଙ୍କୁ ମଧ୍ୟ ନେଲପଲିସ୍ ଲଗାଇବାକୁ ଦିଏ ନାହିଁ। ତୁ କ'ଣ ପାଇଁ ନେଲପଲିସ୍ ଲଗାଇଛୁ?
ଆରେ ବାପରେ, ମୋର ଏମିତି ଅଲଗା କଥା କିଛି ଭାବିବା ଦରକାର ନାହିଁ। ମୁଁ ଯାହା ଭାବୁଛି ସେଇଆ ହେଇଯାଉଛି। ମୁଁ କିଛି ଅଲଗା କଥା ଭାବିବି ନାହିଁ।
କିଛି ସମୟ ପରେ ପିଣ୍ଟୁର କ୍ଲାସରେ ଏକ୍ଜାମ ଷ୍ଟାର୍ଟ ହୋଇଗଲା। ମ୍ୟାଡ଼ାମ ଆଣି ସମସ୍ତଙ୍କୁ କ୍ୱେଶ୍ଚନ୍ ପେପର ଦେଇଦେଲେ। କ୍ୱେଶ୍ଚନ୍ ପେପର ଦେଖି ସାରିବା ପରେ ପିଣ୍ଟୁ କହିଲା,
ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ମୋତେ ଦେଖାଯାଉ। ଆରେ, ମୁଁ ତ ପାଠ ପଢ଼ିନଥିଲି, ଏସବୁର ଆନ୍ସର୍ ମୋତେ ଭୁଲ ଦେଖାଯାଉନି ତ? ସବୁର ଆନ୍ସର୍ ମୋତେ ଓଲଟ ପାଲଟ ଜଣାପଡ଼ୁଛି।
ପିଣ୍ଟୁର ମୁଣ୍ଡରେ ସବୁ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ଅଲଗା ଅଲଗା ଜଣାପଡ଼ୁଥାଏ। ସେ କ'ଣ କରିବ କିଛି ବୁଝିପାରୁନଥାଏ, କେଉଁ ଆନ୍ସର୍ ଲେଖିବ। କିଛି ସମୟ ପରେ ତାର ଏକ୍ଜାମ ସରିଗଲା। ତା ପରଦିନ ମ୍ୟାଡ଼ାମ ତାଙ୍କର ଖାତା ଦେଖି ସାରିବା ପରେ ଆନ୍ସର୍ ଡିକ୍ଲେୟାର କରିବାକୁ କ୍ଲାସରୁମକୁ ଆସିଲେ।
ମୁଁ ଯାଉଛି ଏବେ ଭଲ ମାର୍କ ଅଛି ବୋଲି ଭାବିଦେବି, ତାହେଲେ ମୋର 100ରୁ 100 ଆସିଯିବ। କିନ୍ତୁ ମୁଁ ତ ସବୁ ଭୁଲ ଆନ୍ସର୍ ଲେଖିଥିଲି, ପୁଣି ମୁଁ ଆଉ ଥରେ ଫେଲ୍ ହୋଇଯିବିନି ତ?
ପିଣ୍ଟୁ, ତୁମର ମାର୍କସିଟ୍ ଆସିକି ନେଇଯାଅ। ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ତୁମର କେବଳ 100ରୁ 15 ମାର୍କ ଆସିଛି।
କ'ଣ? ଏପରି କେବେ ହୋଇପାରିବ ନାହିଁ, ଏହା କେବେ ସମ୍ଭବ ନୁହେଁ। ରାହୁଲ ତ ସବୁବେଳେ ଭଲ ମାର୍କ ଆସେ, ସେ ଏଥର ଫେଲ୍ ହୋଇଯାଉ। ପ୍ଲିଜ୍ ଯାଦୁ ନେଲପଲିସ୍, ରାହୁଲକୁ ଫେଲ୍ କରିଦିଅ।
ରାହୁଲ, କଂଗ୍ରାଚୁଲେସନ୍, ତୁମେ ଆସିକି ତୁମ ମାର୍କସିଟ୍ ନେଇଯାଅ। ତୁମର 100ରୁ 95 ମାର୍କ ଆସିଛି।
ପିଣ୍ଟୁର ଯାଦୁ ନେଲପଲିସ୍ କିଛି କାମ କରିଲା ନାହିଁ। ସେଥିପାଇଁ କ୍ଲାସରୁମରେ ବସି ସେ ବହୁତ କାନ୍ଦିଲା।
ହେ ଭଗବାନ, ଏହି ଯାଦୁ ନେଲପଲିସ୍ରେ ତ କିଛି ବି କାମ ନାହିଁ। ଆପଣ ମୋତେ ବୋକା ବନେଇଦେଲେ। ଏଥର ଏକ୍ଜାମରେ ତ ମୋର କୌଣସି ବି ମାର୍କ ଅଧିକା ରହିଲା ନାହିଁ।
ଆରେ ମୂର୍ଖ, ଏସବୁ ତୋର ଭୁଲ ପାଇଁ ଘଟିଛି। ତୁ ଏଇ ପରୀକ୍ଷା ପାଇଁ କୌଣସି ପରିଶ୍ରମ କରିନଥିଲୁ, ସେଥିପାଇଁ ତୋ ନିଜ ଉପରେ ଭରସା ରହିଲା ନାହିଁ। ତୁ ଭାବିଲୁ ପୁଣି ଥରେ କମ୍ ମାର୍କ ଆସିବ, ସେଥିପାଇଁ ଯାଦୁ ନେଲପଲିସ୍ ତାର କାମ କରିଦେଲା। ତୋର କମ୍ ମାର୍କ ଆସିଲା। ତୁ ଯାହା ଭାବିଲୁ ସେୟା ହିଁ ଘଟିଲା।
ଏମିତି କହିସାରିବା ପରେ ପିଣ୍ଟୁଠାରୁ ଯାଦୁଇ ନେଲପଲିସ୍କୁ ତାଙ୍କ ପାଖକୁ ନେଇଗଲେ।
ମାତା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୋର ଆଉ କେବେ ଏପରି ଭୁଲ ହେବ ନାହିଁ। ମାତା, କ'ଣ କଲେ ମୋର ଅଧିକ ମାର୍କ ରହିବ?
ଆରେ ମୂର୍ଖ, ମୁଁ ତତେ କହିଥିଲି ଏହି ଯାଦୁ ନେଲପଲିସ୍କୁ ଲଗେଇ କହିବୁ ମୋତେ ପାଠ ପଢ଼ିବା ପାଇଁ ଶକ୍ତି ଦିଅ, କିନ୍ତୁ ତୁ କୌଣସି ପରିଶ୍ରମ କଲୁ ନାହିଁ, ସେଥିପାଇଁ କମ୍ ମାର୍କ ରହିଲା।
ପିଣ୍ଟୁ ଏବେ ସବୁ ବୁଝିପାରିଲା। ବହୁତ ମନ ଦେଇ ପାଠ ପଢ଼ିଲା, ମାଙ୍କ କଥା ମାନିଲା। ଏଥର ଏକ୍ଜାମରେ ସେ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କଲା। ଏଥର ତାର ମାର୍କ 100ରୁ 100 ରଖିଲା।
ପିଲାଙ୍କୁ ଗେମ୍ ଖେଳିବାକୁ ନ ଦେଇ ପାଠ ପଢ଼ିବାକୁ କୁହନ୍ତୁ।